ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପୁରୀ ପରିବେଶ ପ୍ରକମ୍ପିତ।
କର୍ମ ନ ତ୍ୟାଜ୍ୟಂ କାର୍ଯ୍ୟମେବ ତତ୍ ଯଜ୍ଞୋ ଦାନଂ ତପଶ୍ଚୈବ ପାବନାନି ମନୀଷିଣାମ୍।
ଆରମ୍ଭ ହେଲା ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଯଜ୍ଞ। ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼, ସାରା ଶ୍ରୀକ୍ଷେତ୍ର ଭକ୍ତିମୟ। ଶ୍ରୀକ୍ଷେତ୍ରର ରୂପାନ୍ତରଣ ଦେଖି ସାରା ବିଶ୍ୱ ବିଭୋର। ୩ ଦିନିଆ ଯଜ୍ଞର ୧୭ରେ ପୂର୍ଣ୍ଣାହୁତି। କାଳିଆର ଲୀଳା ଅନନ୍ୟ, ଅପାର। ଭକତ ପ୍ରେମୀ କାଳିଆ ଠାକୁର ସେ। କଳିଯୁଗର ଚଳନ୍ତି ପ୍ରତିମା ସେ। ତା କାମରେ ଭକତକୁ ସେ ଡାକେନି, ତା ଭକତିରେ ଆପେ ଆପେ ଭକତ ତା ଦୁଆରକୁ ଚାଲିଆସେ। ବିନା ଡାକରେ ଭକ୍ତ ଟାଣି ହୋଇ ପଳାଇ ଆସେ ଶ୍ରୀକ୍ଷେତ୍ର। ହଁ ଆଜ୍ଞା, ଏ ହେଉଛି ସେଇ ଶ୍ରୀକ୍ଷେତ୍ର ଯେଉଁଠି ଗହଳ ଚହଳ ପୁଣି ଜମିଛି। ସତେ ଯେମିତି କାଳିଆ ସାଆନ୍ତଙ୍କ ରଥଯାତ୍ରା ସମୟ। ବଡ଼ଦାଣ୍ଡ ଠାରୁ ସାରା ସହର ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ କମ୍ପୁଛି।
ନୟନୟୋ ଶ୍ୟାମ ପ୍ରଭା ମାନନେ ଦେହେ ପୀତପଟಂ ଚକାଶ ଦଧରେ ଶୋଣଦ୍ୟୁତିಂ ସୁନ୍ଦରୀಂ।
ଭକ୍ତିମୟ ପରିବେଶ ସାଙ୍ଗକୁ ରୂପାନ୍ତରଣର ଉତ୍ସବ। ଭକ୍ତ ଭଗବାନଙ୍କ ମିଳନର ଏହି ମହାନ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଶ୍ରୀକ୍ଷେତ୍ର ଧାମରେ ଭକ୍ତଙ୍କ ଗହଳି। ଆପଣ ବି ହୋଇପାରିବେ ସାମିଲ, କାରଣ କାଳିଆର ନିମନ୍ତ୍ରଣ ଖାଲି ତାର ଭକତଙ୍କୁ ନୁହେଁ, ନିମନ୍ତ୍ରିତ ହୋଇ ଆସୁଛନ୍ତି 33 କୋଟି ଦେବୀ ଦେବତା, ନର, କିନ୍ନର, ଗନ୍ଧର୍ବ। ଆଜି ସୋମବାର, ପବିତ୍ର ମକର ସଂକ୍ରାନ୍ତିର ସୂର୍ଯ୍ୟୋଦୟ ପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ମହାଯଜ୍ଞର ଶୁଭାରମ୍ଭ ହୋଇଛି। ବରଣ ହୋଇଥିବା ବ୍ରାହ୍ମଣମାନେ ଚଣ୍ଡୀପାଠ ସହ ଅନ୍ୟାନ୍ୟ ମନ୍ତ୍ରପାଠ କରୁଛନ୍ତି। ସକାଳ 7:30ରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ପରେ ୩ ଦିନିଆ ଯଜ୍ଞର ପଡ଼ିଛି ମୂଳଦୁଆ। ସେମିତି ପଞ୍ଚ ମହାଦେବଙ୍କ ସହ ଅନ୍ୟ ଦେବାଦେବୀ ପୀଠରେ ବି ୩ ଦିନ ବ୍ୟାପୀ ପୂଜାର୍ଚ୍ଚନାର ହୋଇଛି ବ୍ୟାପକ ଆୟୋଜନ।
କଣ ଯଜ୍ଞରେ ଭଗବତ ଗୀତା କୁହନ୍ତି, ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍। ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜ୍ୟಂ କାର୍ଯ୍ୟମେବ ତତ୍ ଯଜ୍ଞୋ ଦାନଂ ତପଶ୍ଚୈବ ପାବନାନି ମନୀଷିଣାମ୍।
16 ତାରିଖରେ ମଧ୍ୟ ଯଜ୍ଞ ଅନୁଷ୍ଠିତ ହେବ। 17 ତାରିଖରେ ଦିନ 1ଟା 15ରୁ 1:30 ଭିତରେ ଲୋକାର୍ପିତ ହେବ ପରିକ୍ରମା ପ୍ରକଳ୍ପ। 1:30ରୁ 2ଟା ଭିତରେ ଗଜପତି ମହାରାଜା ମହାଯଜ୍ଞର ପୂର୍ଣ୍ଣାହୁତି ଦେବେ। ଏନେଇ ଗତ 12 ତାରିଖରେ ଅଙ୍କୁରୋପଣ ଓ ଅଙ୍କୁର ପୂଜନ ବିଧି ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅଙ୍କୁର ପୂଜନ ବିଧି ଚାଲିଛି। ଲୋକାର୍ପଣ ଉତ୍ସବରେ ଚୟନ ହୋଇଥିବା 108 ବ୍ରାହ୍ମଣଙ୍କ ମଧ୍ୟରୁ ଯଜ୍ଞସ୍ଥଳରେ 48 ଜଣ ବ୍ରାହ୍ମଣ ମନ୍ତ୍ରପାଠ ଓ ପୂଜାର୍ଚ୍ଚନା କରୁଛନ୍ତି। ବାକି 60 ବ୍ରାହ୍ମଣ ବେଦପାଠରେ ଲାଗିଛନ୍ତି।
ମଣ୍ଡପ, ଯେଉଁ ଯଜ୍ଞ ମଣ୍ଡପରେ ଆପଣ ଜାଣନ୍ତି ଯେ ଯସ୍ୟ ରାଷ୍ଟ୍ରେ ପୁରେ ଚୈବ ଭଗବାନ ଯଜ୍ଞ, ଯିଏ ଈଶ୍ୱର, ଯିଏ ଜଗଦ ଅଧିନାୟକ, ଯିଏ ଜଗଦଧୀଶ୍ୱର, ଯିଏ ଜଗଦୀଶ୍ୱର, ତା ସିଏ ଯେତେବେଳେ ସନ୍ତୁଷ୍ଟ ହେଇଯିବେ ଆଉ କଣ ଅପ୍ରାପ୍ୟ ରହିବ?
ଆଉ ଡେରି ନକରି ଆପଣ ବି ବାହାରି ଯାଆନ୍ତୁ ଶ୍ରୀକ୍ଷେତ୍ର। ସେଠାରେ ଭକ୍ତଙ୍କ ସୁବିଧା ଲାଗି ମଧ୍ୟ ଏକାଧିକ ବ୍ୟବସ୍ଥା ହୋଇଛି। ଆମ କାଳିଆ ଠାକୁର ପ୍ରତିଟି ଓଡ଼ିଆଙ୍କର ପ୍ରକୃତ ଅସ୍ମିତା। ଖାସ୍ ସେଥିପାଇଁ ତ ନବୀନ ସରକାର ଦିନକ ପାଇଁ ସ୍ୱତନ୍ତ୍ର ଭାବେ ଛୁଟି ଘୋଷଣା କରିଛନ୍ତି, ଯେମିତି ଲୋକାର୍ପଣ ଉତ୍ସବ ସହ ପରିକ୍ରମା ପ୍ରକଳ୍ପର ରୂପାନ୍ତରଣ କାମ ଦେଖିବାରୁ ଜଣେ ବି ଭକ୍ତ ବଞ୍ଚିତ ନ ହୁଏ। କେବଳ ଓଡ଼ିଶା କି ଭାରତ ନୁହେଁ, ଜଗତ ଠାକୁରଙ୍କ ଏ ଲୀଳା ବି ଆଜି ସାରା ବିଶ୍ୱ ଦେଖି ବିଭୋର ହୋଇଯାଇଛି।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।